ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି ଶିବିର ବରପାଲି ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋୟଲ ଏବଂ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରହ୍ଲାଦ ସହାୟ ମୀନାଙ୍କ ମିଳିତ ଅଧ୍ୟକ୍ଷତାରେ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀ ଗୋୟଲ ଏବଂ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରହ୍ଲାଦ ସହାୟ ମୀନାଙ୍କ ସମେତ ଅତିରିକ୍ତ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ସୁରଜ କୁମାର ପଟ୍ଟନାୟକ, ବରଗଡ଼ ଉପଜିଲ୍ଲାପାଳ ଶ୍ରୀ ପ୍ରସନ୍ନ କୁମାର ପାଣ୍ଡେ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀ କୁବେର ମହନ୍ତ ଏବଂ ବରପାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁମନ୍ତ କୁମ୍ଭାର ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିଥିଲେ। ସୂଚନାଯୋଗ୍ୟକି, ଉକ୍ତ ଶିବିରରେ ଜଳସେଚନ, ବିଦ୍ୟୁତ୍ ଯୋଗାଣ, ପାନୀୟ ଜଳ ଯୋଗାଣ, ରାସନ କାର୍ଡ, ବାର୍ଦ୍ଧକ୍ୟ ଏବଂ ବିକଳାଙ୍ଗ ଭତ୍ତା, ରାସ୍ତା ନିର୍ମାଣ, କୃଷି ଆଦି ସମସ୍ୟା ଆଧାରିତ ସମୁଦାୟ 42 ଗୋଟି ଅଭିଯୋଗ ମଧ୍ୟରୁ 29 ଗୋଟି ବ୍ୟକ୍ତିଗତ, 13 ଗୋଟି ସାମୂହିକ ଅଭିଯୋଗର ଶୁଣାଣି କରି ସମସ୍ତ ସମସ୍ୟା ଗୁଡ଼ିକର ତୁରନ୍ତ ସମାଧାନ କରିବା ପାଇଁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ମଥୁରା ବିଜୟ ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ଦେଖନ୍ତୁ, ଆଜି ଆମର ବରଗଡ଼ ଜିଲ୍ଲାର ଜଏଣ୍ଟ ଗ୍ରିଭାନ୍ସ ହିୟରିଂ ବରପାଲି ବ୍ଲକରେ ଅନୁଷ୍ଠିତ ହେଇଛି। ଏଥିରେ ଟୋଟାଲ ଆମେ 43 ନମ୍ବର ଅଫ୍ ଗ୍ରିଭାନ୍ସେସ୍ ପାଇଥିଲୁ। ଆଜ୍ ଫାର୍ ଏଜ୍ ଧାନ is concern, ଆମର ସବୁ ଚାଷୀମାନଙ୍କର ଯେଉଁ ଟୋକନ୍ ଥିଲା ସେଇଟା ସ୍କାନ୍ ହେଇଯାଇଛି, କୌଣସି ଟୋକନ୍ ଲ୍ୟାପ୍ସ ହେଇନି। ଆଉ ଆମର ଟିପି କଟା ମଧ୍ୟ ଚାଲିଛି ଆଉ ଆକର୍ଡ଼ିଂଲି ଚାଷୀମାନେ ତାଙ୍କର ଖାତାରେ ମଧ୍ୟ ପଇସା ପାଉଛନ୍ତି। ଆମେ ଚେଷ୍ଟା କରୁଛୁ କେମିତି ଅତି ଶୀଘ୍ର ସମସ୍ତ ଚାଷୀମାନେ ତାଙ୍କର MSP ଏବଂ ଯେଉଁ 800 ଟଙ୍କା ପ୍ରତି କ୍ୱିଣ୍ଟାଲ ଯେଉଁ ସରକାର ଆଡ଼ିସନାଲ ସହାୟତା ରାଶି ଦେଉଛି, ସେଇଟା ମଧ୍ୟ ସେମାନେ ଅତି ଶୀଘ୍ର ପାଇଯିବେ।
ବରପାଲି ବ୍ଲକରେ ରାସ୍ତା କାମ ବହୁତ ନିମ୍ନମାନର ହେଉଛି, କିନ୍ତୁ ଏବେ ବି ଅବ୍ୟବସ୍ଥା ଘେରରେ ବରପାଲି ବ୍ଲକ ଅଛି ବୋଲି ଅଭିଯୋଗ କରୁଛନ୍ତି।
ଦେଖନ୍ତୁ, ଆମର ଗୋଟେ ମେନ୍ ଯେଉଁ ଗ୍ରିଭାନ୍ସ ଆଜି ମଧ୍ୟ ଆମେ ପାଇଥିଲୁ, ବରପାଲି ଆରଓବିକୁ ନେଇକି ଆମେ ପାଇଥିଲୁ। ସେଥିରେ ଯେଉଁ ରାସ୍ତା କାମ ପେଣ୍ଡିଂ ରହିଯାଇଛି, ତ ତାର ଲାଗି ଆପଣମାନେ ମଧ୍ୟ ଜାଣିଥିବେ କି ଆମର କିଛି ଦିନ ତଳେ ସେଥିରେ ଯେଉଁ ଏନକ୍ରୋଚମେଣ୍ଟ ରିମୁଭାଲ କରିବାର ଥିଲା, ସେଇଟା ମଧ୍ୟ ହେଇଯାଇଛି ଏବଂ ଖୁବ୍ ଶୀଘ୍ର ସେଠି ଆମେ ସର୍ଭିସ୍ ରୋଡ଼ ମଧ୍ୟ ଚେଷ୍ଟା କରୁଛୁ ସାରିବା ପାଇଁ, ଯେମିତି ଲୋକମାନେ ଭଲ ଭାବ ସେ କନେକ୍ଟିଭିଟିର ସୁବିଧା ପାଇପାରିବେ।
ବରପାଲିରେ ଓଭରବ୍ରିଜ୍ ସମସ୍ୟା ଲାଗି ରହିଛି, ଆପଣ ଆସି ତଦାରଖ କରିଥିଲେ, କ'ଣ ସମସ୍ୟା ସମାଧାନ କରିଛନ୍ତି?
ଅଲରେଡ଼ି ଯେମିତି ମୁଁ କହିଲି, ଆମର ସର୍ଭିସ୍ ରୋଡ଼ର କାମ ଷ୍ଟାର୍ଟ ହେଇଗଲାଣି। ତାର ସାଙ୍ଗରେ RNB ତରଫରୁ ମଧ୍ୟ ତାର ଯେଉଁ ସ୍ଲାବ୍ କାଷ୍ଟିଂର କାମ ଅଛି, ସେଇଟା ମଧ୍ୟ ଏବେ ଜୋର ଧରିଛି ଏବଂ ଆମେ ଆଶା କରୁଛୁ ତା
क्या बोलेंगे?
ଦେଖନ୍ତୁ, ଆମର ପ୍ରତ୍ୟେକ ୱିକ୍ ସୋମବାରରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଜନଶୁଣାଣି ହେଉଛି। ସମସ୍ତଙ୍କ ଯେ ବି ଲୋକଙ୍କ ଗ୍ରିଭେନ୍ସ ଅଛି, ତ ସବୁ ଗ୍ରିଭେନ୍ସକୁ ଆମର ଏଇଠି ଆମର ଅନରେବଲ୍ ଚିଫ୍ ମିନିଷ୍ଟର ଆଦେଶ ଆକର୍ଡ଼ିଂ ସାଙ୍ଗେ ସାଙ୍ଗେ ତାକୁ କେମିତି ଡିସ୍ପୋଜ୍ ଅଫ୍ କରାଯିବ, ଲୋକଙ୍କୁ କେମିତି ସାହାଯ୍ୟ କରାଯିବ, ତାର ଗ୍ରିଭେନ୍ସକୁ କେମିତି ସଲ୍ଭ କରାଯିବ, ତା ପାଇଁ ଏ ଜଏଣ୍ଟ ଗ୍ରିଭେନ୍ସ ହେଉଛି। ଆଉ ଏଇଠି ଯେତେ ବି ଗ୍ରିଭେନ୍ସ ଅଛି, ତ ତାକୁ ସାଙ୍ଗେ ସାଙ୍ଗେ ଆମେ ଚେଷ୍ଟା କରୁଛୁ କି ତାକୁ ଏଇଠି ଯେ କନସର୍ନ ଅଫିସର ଅଛି ତାକୁ କହିକି ତାକୁ ଡିସ୍ପୋଜାଲ୍ କରିବ ଆଉ ପବ୍ଲିକକୁ ହେଲ୍ପ କରିବ। Thank you.
आपका नाम क्या है बेटा?
मेरा नाम अंशिता नायक है।
आज से वन महोत्सव क्विज स्टार्ट हो गया, कलेक्टर को आज क्या दिया? खुश हो?
मैंने कल कलेक्टर जी को एक पौधा दिया।
क्या बोले, क्यों दिए आप?
मैंने इसलिए दिया क्योंकि अगर हम एक प्लांट एक वर्ष या हर दिन लगाएंगे तो वो हमें बहुत कुछ देगा, जैसे कि फूल, फल, ऑक्सीजन।
ଆପଣ ପରିଚୟ ଦେଇଦେବେ।
ମୋର୍ ନାଁ କାରଣ ସାହୁ, ଗ୍ରାମ କାଇଁସି, ବରପାଲି ଆମର କୃଷକ ସଂଗଠନର ସଭାପତି।
କ'ଣ ହେଇଛି ଆଜି ଗ୍ରିଭେନ୍ସରେ ଆସିକି ଅଛନ୍ତି?
ଆମର ଆସିବାର ଉଦ୍ଦେଶ୍ୟ ହେଉଛି, ଆମେ ଅନେକ ଥର ତହସିଲଦାର ମହାଶୟକୁ ଜଣେଇଛୁ ସୁବିଧା ଅସୁବିଧା, ସେଟା କାମ ନା ଦେବାର ଦ୍ୱାରା ଆଜି ଶୁଣବାର୍କେ ପାଇଲୁ ଯେ ବ୍ଲକରେ ଗ୍ରିଭାନ୍ସ ଡେ ଅଛି ବୋଲିକିରି।
ଅଭିଯୋଗ କରିଛନ୍ତି?
ତହସିଲଦାର ସାହେବକୁ ଅଭିଯୋଗ କରିଥିଲୁ, ଇନପୁଟ, ଇନ୍ସୁରାନ୍ସ, ତାପରେ ସବୁଗୁଡ଼ାକ ଯେନ୍ ଧାନ କ୍ଷତି ହେଇଥିଲା ଗତ ସିଜନରେ, ସେ ସବୁ ଗୁଡ଼ାକ ଜଣେଇଥିଲୁ। ସେଟା କିଛି କାମଦାରୀ ନା ହେବାର୍ ଲାଗି କଲେକ୍ଟର ସାହେବ ନିଜେ ଆଇଥିଲେ। ତ କଲେକ୍ଟର ସାହେବ କହିଲେ ସେଟା ଇନପୁଟଟା କିଛି ପରସେଣ୍ଟ ପଡ଼ିଛେ ବୋଲିକି କହୁଛନ୍। ସେଟା କେତେ ସଦା କେତେ ମିଳିଛି କହି ନା ପାରୁ, କିନ୍ତୁ ଇନ୍ସୁରାନ୍ସ ବାଲା ସାଙ୍ଗେ ବୋଧ ହୁଏ ପ୍ରଶାସନ ତାଙ୍କର ସାଙ୍ଗେ ସେଲାଲତା କାମ ଚାଲିଛେ କି କାଣା ଚାଲିଛେ। ଇଏ ଇନ୍ସୁରାନ୍ସ ବାଲାକେ ଆମେ ବିଲକୁଲ ତାର ନା ପତା ନା ପାଇବାର୍ ବା ଦେଖବାର୍ ଲାଗି ନା ପାଇବାର୍। କଲେକ୍ଟର ସାହେବ ବୋଲେ ତାହାକୁ ଜଣାଲୁ ଆମେ, ସେ ଗଲେ ସାଇଲେନ୍ସ ରହୁଛନ୍। ସେଥିର୍ଲାଗି ଧାନର କୁମ୍ଭାରୀରେ ବର୍ତ୍ତମାନ ଅଛି ତାଲି, ସେଟା ସ୍କାନିଂ କରିଦେଇଛନ୍। ସତଲମାରେ ଅଛି ତାଲି, ଆଗଲପୁରରେ ଅଛି ତାଲି। ତାପରେ ଏଇ ଯେନ୍ ଗୁଡ଼ାକ ଅଛି, ଯେନ୍ ଗଜା ହେଇଯାଇଛି ବା ନଷ୍ଟ ହେଇଯାଇଛି, ସେଟା ଯେନ୍ ସ୍କାନିଂ ହେଇଛେ, ସେଟା ଚାଷୀ କ୍ଷତି ବୋହିବା କି ସରକାର ବୋହିବେ, ସେଟା ବହୁତ ଆମେ କନଫ୍ୟୁଜରେ ଅଛୁ। ଯେନ୍ଟାକି ସ୍କାନିଂ ହେଇଛେ, ସେଟା ପଇସା ତ ନା ପଡ଼େ। ଇହାଦେ ପଇସା ନା ପଡ଼ବାର ଦ୍ୱାରା ଟ୍ରାକ୍ଟର ବାଲା ପଇସା ମାଗି ଯାଉଛେ, ଧାନ କଟା ବାଲା ପଇସା ମାଗି ଯାଉଛେ, ପିଲା ଛୁଆ ପାଠ ପଢ଼ାବା ଲାଗି ଫର୍ମ ଫିଲ୍ଅପ୍ କରବାର୍ ଲାଗି ପଇସା ପାଖେ ନାଇଁନ। ସାର, ଖତ, ଔଷଧ, ମଞ୍ଜି, ଧାନ ଏସବୁ ଗୁଡ଼ାକ କିଣିବା ଲାଗି ବହୁତ ଅସୁବିଧା ହଉଛେ। ସେଥିର୍ଲାଗି ଆମେ କଲେକ୍ଟର ସାହେବକେ ଜଲ୍ଦି ଏଇଟା କାମ କରୁନ୍, ଯେନ୍ଟାକି ଇହାଦେ ମେ, ଜୁନ, ଜୁଲାଇ ମାସ ହେଇଗଲାନ, ଧାନର ନୂଆ ଚାଷ କରବାର୍ ଲାଗି ବହୁତ ଲେଟ୍ ହେବାର୍ କେ ଗଲାନ। ସେଥିର୍ଲାଗି ଆମେ କଲେକ୍ଟର ସାହେବକୁ ଜଣେଇଥିଲୁ। କଲେକ୍ଟର ସାହେବକୁ ମୁଖ୍ୟମନ୍ତ୍ରୀକୁ ଜଣାବାର୍ ଲାଗି କହିଛୁ। ଯଦି କିଛି କାମ ନାଇଁ ହେଇପାରିଲା, ସେଠି କିଛି କାମ ନାଇଁ ହେଇପାରିଲା, ଆମର ଚାଷୀ ସଂଯୁକ୍ତ କୃଷକ ସଂଗଠନର କେତେଟା ତାକତ ଆମର ଯେ ସାରା ବରଗଡ଼ ବ୍ଲକର 12ଟା ବ୍ଲକ କେ 12ଟା ସଂଗଠନ ଅଛି, ସମସ୍ତେ ଏକତ୍ରିତ ହେଇକରି ଆମେ ବରଗଡ଼ ଗାନ୍ଧୀ ଛକରେ ବା ବରପାଲି ଗାନ୍ଧୀ ଛକରେ ଚାଷୀର ଶକ୍ତି କେତେ ଆଜି ଦେଖେଇଦେମୁ ଆଗାମୀ କାଳରେ।
ନାଁ ହେଉଛି ମ୍ୟାନେଜର ପଟେଲ, ଗାଁ ହେଉଛି ନିଜିପତ୍ରା, ପୋଷ୍ଟ ଅଫିସ ଦୌଡ଼ିଦରା, ଥାନା ଜଗଦଲପୁର, ତହସିଲ ବ୍ଲକ ହେଉଛି ଝାରବନ୍ଦ, ଜିଲ୍ଲା ବରଗଡ଼।
କଣ ଅସୁବିଧା ହେଇଛି ଆପଣ ଆଜି?
ଆମର ଗାଁରେ ଯାକୁ ଆଜନଜାଇ ସବସିଡି କୁହାଯାଏ, ସେ ବାବଦରେ ମାନେ ତାରତମ୍ୟ ହିସାବରେ ଦିଆହୋଇଛି। ଆମର 400 ପ୍ଲସ୍ ଆମ ପ୍ରଜା ଅଛି ପତ୍ରରେ, ସେ ଭିତରୁ ମାତ୍ର 29 ଲୋକ ମିଳିଛି, ଆଉ ବାକି 93% ଆମର ଲୋକ ବାକି ଅଛି। 7% କେବଳ ସେମାନଙ୍କୁ ଦିଆହୋଇଛି। ଆଉ ସେମାନେ କେବେ ବି RI inquiry କରି ନ ଯାଇ, ଡକରା ବି ନ ପକାଇ କିମ୍ବା କୌଣସି କିସମ ନୋଟିଫିକେସନ ଜାରି। ଯେ ଆମେ ପଚରାଲୁ ସେମାନଙ୍କୁ, ସେ କହିଲେ ନାଇଁ, ତାର ଡେଟ୍ ପଲେଇ ଗଲାନ, ମାତ୍ର 2 ଘଣ୍ଟା ଟାଇମ୍ ଅଛି ବୋଲିକରି କହିଲେ। ସେଥିର୍ଲାଗି ସେମାନେ ଆମେ ଡକରା ପକାଇ ନାଇଁ ପାରୁନୁ ବୋଲିକରି କହିଲେ। କିନ୍ତୁ ପଛେ ଯେନ୍ମାନେ ଗଲେ ସେମାନଙ୍କୁ ବି ଦିଆହେଲା। ଯାହା ହଉ, ଆସିଲେ ଯେନ୍ମାନେ ପଛେ ସେମାନଙ୍କୁ ଫେରେଇ ଦିଆ। କାରଣ ଏଇଟା ଅଛି ଯେ ତୁମର ନାଁରେ ଧାନର କାର୍ଡ ବନିছে, ଧାନ ପଡ଼ିছে, ଇଟାର ଯଦି ଫର୍ମ ଫିଲ୍ଅପ୍ କରବ ବୋଲେ ସେ ଧାନର ମାଇନସ୍ ହେଇଯିବ। RI ଆଉ ସେ ବ୍ଲକ DAW ଯେନ୍ଟା ଅଛନ୍, ସେମାନଙ୍କର କୌଣସି ଦେଖା ନାଇଁ। ଆମର ଗାଁ ଇନକ୍ୱାରି ଘରେ ଥାଇକରି RI ତାଙ୍କର ଅଫିସରେ ସବୁ ସେମାନେ ସେମାନଙ୍କୁ ପଇସା ମିଳିছে। ଆମେ କହୁଛୁ ଯେ ସେମାନେ ଝଗଡ଼ା ଆଉ ଆମେ ଏଥିରୁ ଆମକୁ ବି ଦିଆଯିବ ଆଜ୍ଞା। ସେଇ 29 ଲୋକ ଟିକେ ପାନି ଯାଇଛି, ଆଉ ବାକି ନାଇଁ ପାଇଁ ବୋଲି କିଛି କଥା ନାହିଁ। ପଇସା ତ ସବୁଆଡ଼େ ଅଛି। ଆଉ ଯଦି ଆମେ ସେ ଧାନ ଇହାଦେ କଲେକ୍ଟର କହିଲେ ଯେ ଧାନ ତୁମର କେତେ କୁଇଣ୍ଟାଲ ଆସୁଛି? 65। ଯେ ତୁମର 65 କୁଇଣ୍ଟାଲ କେନ୍ତା ହେଲା ଆଜ୍ଞା? ସବୁ ସଗଲି ଶୁଖଲା କରି ଆଣିଛୁ, ସେନା କାଟୁଛ ସେମାନେ 5 କେଜି 6 କେଜି କେତେ କଥା ସେ ହିସାବରେ। ଆଉ ଧାନ ଯେନ୍ମାନେ ପକେଇଛନ୍ ଆଉ ସବସିଡି ପାଇଛନ୍, ସେମାନଙ୍କରଟା କଟିଯିବା ବୋଇଲେ, କିନ୍ତୁ ଯେନ୍ମାନେ ପାଇଛନ୍ ସେମାନଙ୍କରଟା ବି ଧାନ ଉଠି ଯାଇଛି, ଆଉ ଇହାଦେ ବି ଧାନ ପଡ଼ିଛି, ସେମାନଙ୍କରଟା କେନ୍ତା? ତାର ବାଦରେ ସେମାନଙ୍କର ଧାନ ଯାହାର ନାଇଁ ନ, ଫସଲ ବି ନଥାଏ, ବୋର ବି ନାଇଁ ନ, ସେମାନେ ପାଇଛନ୍। ଆଉ ଗୋଟେ ଗୋଟେ ପରିବାରର ବାପେ ସବେ ପାଇଛନ୍। ଆଉ ଯେନ୍ମାନଙ୍କର ଧାନ ଡ୍ୟାମେଜ ହୋଇଯାଇଛି ସେ ବି ପାଇছে, ଯାହାର ବୋର ନାଇଁ ନ ସେ ବି ପାଇছে। ଏ ଦୁର୍ନୀତି ଲାଗି ଆମେ କହୁଛୁ ତାର ବିଚାର କରାଯାଉ ଆମକୁ।
ହଁ, ମୋର୍ ନାଁ ଆଲାଦିନୀ ମାଝୀ, କୁମ୍ଭାରୀର ଜଣେ ଚାଷୀ। ଆମର କୁମ୍ଭାରୀ ମାର୍କେଟରେ ଧାନ ନା ଉଠବାର, 5000 କୁଇଣ୍ଟାଲ ଅଛେ ଧାନ, ବେଲେ କେନ୍ତେ ଜଲ୍ଦି ଉଠବା ସେଥିର୍ ଲାଗି ଅସୁବିଧା। ବେଲେ ଟୋକନ କାଟି ନା କାଟିଲେନ କି ନା କାଟିଲେ ତ ଅସୁବିଧା ନାହିଁ, କିନ୍ତୁ କଟିଲାନ ବୋଲିକରି କହୁଛନ୍, ଆଉ ସେ ଧାନ ନା ଉଠବାର, ଭିଜି ଗଲାନ, ଗଜା ହେଇଗଲାନ, ବେଲେ କାଣା କରମୁ ଆମେ କହୁନ୍? ଆଜି ଆଗକେ ସିଜନ ହେଲାନ, ଚାଷ କେନ୍ତି କରମୁ ଆମେ ଧାନ ନାଇଁ ବିକିଲେ? ଚାଷୀ କାଣା କରମୁ ଯେ ଆମେ କହୁନ୍? ଯେ ଧାନ ନାଇଁ ବିକିଲେ ତ ଆମେ କେନେ କିସମର କିଛି କରି ନା ପାରୁ। ହେଲେ କାଣା କରମୁ ଯେ ଆମକୁ କଲେକ୍ଟର ଆଜ୍ଞାକୁ ଜଣାବାର୍ ଲାଗି ତାଙ୍କର ଗୋଟେ ଜାଣା ଗୋଟେ ନା କହିବେ କି ଆମ ପ୍ରତିଶ୍ରୁତିଟେ ନା ଦେବେ, ଜଲ୍ଦି କେନ୍ତି ଧାନ ଲିଫ୍ଟିଂ କରିବେ କି କାଣା କରିବେ, ତାର ଉପରେ ଆମକୁ ସ୍ଥିତିଟାକୁ ପ୍ରତିଶ୍ରୁତିଟେ ତ ଦେବେ।
ବରଗଡ଼ ଜିଲ୍ଲାରେ ସଂଗଠନ ତରଫରୁ ଜିଲ୍ଲାପାଳଙ୍କର ଅଫିସ ଏବଂ କଲେକ୍ଟରଙ୍କର ଘେରାଉ କରାଯାଇଛି। ସବୁ।
ତ ଚଳିତ ଖରିଫ ରବି ସିଜନରେ ଆପଣମାନେ ଜାଣିଛନ୍, ତରବରିଆ ଭାବରେ ସରକାର କାଗଜପତ୍ରରେ କିଣି ନେଇଛନ୍ତି, କିନ୍ତୁ ବର୍ତ୍ତମାନ ସେ ଧାନ ଏବେ ବି ମଣ୍ଡିରେ ପଡ଼ିছে ଆଉ ଚାଷୀର ଆକାଉଣ୍ଟରେ ଏବେ ବି ପଇସା ନ ପଡ଼େ। ଆଉ ସେଥିର୍ଲାଗି ଆପଣ କୁମାରୀ ହଉ, କୁମାରୀ ମଣ୍ଡି ହଉ, ଆମର ସୁରଣ୍ଡି ହଉ, ସତଲମା ହଉ, ଅନେକ ପଡ଼ିଛି, ଆଗଲପୁର ଅନେକ ମଣ୍ଡିରେ ପଡ଼ିছে। ଚାଷୀମାନେ ବର୍ତ୍ତମାନ ପଇସା କେନୁ ପାଇବେ, ବିହନ କେତେ କରିବେ, ଆର୍ ଆସନ୍ତା ଖରିଫ କେମିତି ଚାଷ କରିବେ, ସେଟା ଚିନ୍ତାର ବିଷୟରେ ଉଦ୍ବେଗ।
ସେ ଉପରେ କଣ ଆଲୋଚନା କରିବେ?
ନିଶ୍ଚିତ ଭାବେ ଆମେ ସେ ବିଷୟରେ ଦେଖୁନ୍, ଆମେ ଡିଏନପିସି ମିଟିଂ ଯେତେବେଳେ ବରଗଡ଼ରେ ହେଉଛି, ଆମେ ଯାଉଛୁ ଆଜି। ଆମେ ଗଲା ଡିଏନପିସି ମିଟିଂରେ ଜୁନ୍ 1ରୁ ଏବେ ଯେନ୍ ସରକାର 45 ଦିନ ଯେନ୍ ପ୍ରୋଗ୍ରାମ କରିଛନ୍, ଆମେ 60 ଦିନର ପ୍ରୋଗ୍ରାମ କରୁ ପ୍ରସ୍ତାବ ଦେଇଛୁ। କିନ୍ତୁ ଡିଏନପିସି ମିଟିଂରେ ସେଟା ଗୋଟେ ଫାରସ ଚାଲିଛେ, ମିଲର୍ସ ଆର୍ ଅଫିସର ମାନଙ୍କର ଫାରସ ଚାଲିଛେ। ସେ ଜାଗାରେ କେମିତି ଚାଷୀର ଗ୍ରହଣ ନାଇଁ ହେବା, ଆଜି ତାର ନମୁନା ହେ। ଯଦି ଏଇଟା 60 ଦିନର ଯଦି ପ୍ରୋଗ୍ରାମ କରିଦେଲେ, ଧାନ କିଣା ବିକା 45 ପରିବର୍ତ୍ତେ 60 ଦିନ କରିଦେଲେ, ଆଜି ଚାଷୀ ତାର ପ୍ରାପ୍ୟ ପାଇସାରିছে। ଆଉ ତାର ବାହାରେ ଆପଣମାନେ ଜାଣିଛନ୍, ଧାନ କିଣା ବିକାଟା ଗୋଟେ ବହୁତ ବରଗଡ଼ ଜିଲ୍ଲାରେ ଗୋଟେ ଦୁଃଖଦାୟକ କଥା। ଆପଣ ଜାଣୁଛନ୍ତି, ଏବେ ମୋତେ ପଚରାଉଥିଲେ ଆପଣ ଯେ ଆମର ଡୁପ୍ଲିକେଟ୍ କାର୍ଡ ଅଛି। ଡୁପ୍ଲିକେଟ୍ କାର୍ଡ ଆପଣ ଦେଖୁଛନ୍, ଆମର ବରଗଡ଼ ବ୍ଲକରେ ଛାଇ ହେଇଗଲା। ସେଇ ଜାଗାରେ ଦୁଇ ପ୍ରକାର ଡୁପ୍ଲିକେଟ୍ କାର୍ଡ। ଆମେ ଲିଖିତ ଅଭିଯୋଗ ସତ୍ତ୍ୱେ ବି ସେଟାକୁ ନାଇଁ ଅଧିକାରୀମାନଙ୍କୁ କିଛି କାର୍ଯ୍ୟାନୁଷ୍ଠାନ ନିଆନାଇ ପାରବା। ଆମେ ଲିଖିତ ଦେଇଛୁ, ଆମେ ବରଗଡ଼ର ବଡ଼ଗାଁ ସୋସାଇଟି ନାଁରେ ଦେଇଛୁ, ଦଶହରା ସୋସାଇଟି, ପାନମୁରା ସୋସାଇଟି, ଗୋଟେ ସତଲମା ସୋସାଇଟି, ଏ ଚାରିଟା ସୋସାଇଟିରେ ପୁରା ଘୋଟାଲା ହେଇଛେ। ଆର୍ ଇନୁ ସେମାନେ ଯେନ୍ ଜାଗାରେ ଚାଷ ନାହିଁ, ସେ ଜାଗାରେ ଚାଷ ହେଇଛେ ବୋଲୁଛନ୍। ଆର୍ ଆମର ଚାଷୀମାନେ ଜାଣିଲେ ବହୁତ ବିବ୍ରତ ହେଇଯିବେ ଯେ ଯେନ୍ କାର୍ଡ ମାନେ ଆମର ଏକରେ 25 20 ଡିସିମିଲ ଯେନ୍ଟା ଅଛି, ପ୍ରତ୍ୟେକ ଚାଷୀ 20 ଡିସିମିଲ, 25 ଡିସିମିଲ, 10 ଡିସିମିଲ ଛଡ଼େଇକିରି ସେମାନେ ଡୁପ୍ଲିକେଟ୍ କାର୍ଡ କରୁଛନ୍। ଆଉ ଏନ୍ତା ହିସାବରେ ଗୋଟେ ସବୁ ସୋସାଇଟିରେ ଏନ୍ତା ଚାଲୁଛେ। ଆରୁ ଦୁଃଖର ପରିତାପର ବିଷୟ ଏଇଟା ହେଇଛି, ସରକାରର ଇନଫ୍ରାଷ୍ଟ୍ରକ୍ଚର ଥାଇକି ବି ସାଧାରଣ ଗୋଟେ ସୋସାଇଟିକୁ, ଗୋଟେ ବ୍ୟାଙ୍କ ଆଫିଲିଏଟେଡ୍ ସଂସ୍ଥା ଗୋଟେ ଏମିତି ଦାୟିତ୍ୱ ନେବାଟା, ଦାୟିତ୍ୱ ଦେଇଦେବାଟା ଏଇଟା ଚିନ୍ତାର ବିଷୟ। ସରକାର ନିଜେ କାର୍ଡରେ ଆମର ଟୋକନ ଇସ୍ୟୁ ଯେନ୍ ହଉଛି, କାର୍ଡ ରେଜିଷ୍ଟ୍ରେସନ କରୁଛନ୍, ସରକାର ନିଜେ ତାଙ୍କର ତହସିଲଦାର ନିଜେ ତାଙ୍କର ଅଣ୍ଡର ତତ୍ତ୍ୱାବଧାନରେ ଏଇଟା ରଖୁନ୍ ବୋଲେ କିଛି ଘୋଟାଲା କମ୍ ହେବା, ବୋଲେ ଆଗାମୀ ଦିନରେ ଆର୍ ଘୋଟାଲା।
ଯୋଉ ଜିନିଷ ଏଇ ସଂଗଠନ ତରଫରୁ କଣ ଆପଣ
ନିଶ୍ଚିତ ଭାବେ ଯେନ୍ ଚାଷୀ ଭାଇମାନଙ୍କ ଆମର, ଆମେ କହୁଛୁ ଯେ ଆଜି ବି ଆମ ଚାଷୀ ଭାଇମାନେ ଅସୁବିଧାରେ ପଡ଼ିଛନ୍, ତାଙ୍କର ଲାଗି ଆସିଛୁ ଆମେ। କଲେକ୍ଟରକେ ବ୍ୟକ୍ତିଗତ ଶୁଣାଣି କରୁଛୁ। ଚାଷୀ ସବୁବେଳେ ଚାଷୀ ସାଙ୍ଗେ ଅଛି। ଜଣେ ସଂଗଠନ ନେଲେ ଚାଷୀକୁ, ଜଣେ ଗୋଟେ ଚାଷୀକୁ ନେଇକରି ସଂଗଠନ, ଜଣେ ମାତ୍ର କି ସଂଗଠନରେ ନେତା ନାହିଁ। ଆମର ଜାଣିଛନ୍, ଆମର ବରପାଲି ବରଗଡ଼ ଜିଲ୍ଲାରେ
ମଥୁରା ବିଜୟ ୟୁଟ୍ୟୁବ ଓ ଫେସବୁକ୍ ଚ୍ୟାନେଲ ଖୁବ୍ ଶୀଘ୍ର ଏକ ନୂଆ ନାମରେ ଆପଣଙ୍କ ପାଖକୁ ଆସୁଛି।
ନିରପେକ୍ଷ ଏବଂ ମାନେ ଆମ ସଂଗଠନ ସେମିତି ରାଜନୀତି ନାହିଁ।
ଆଶା କରୁଛୁ ନାମ ପରିବର୍ତ୍ତନ ପରେ ଆପଣଙ୍କ ଭଲ ପାଇବା ଜାରି ରଖିବେ।
ଆପଣଙ୍କ ମାଧ୍ୟମରେ ଯେନ୍ମାନେ ଆମକୁ ଶୁଣୁଛନ୍ ସେମାନେ ଜାଣିଛନ୍।